ବିଜୁଳି ବଜ୍ରପାତରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ, ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ରୁଟିଶିଳା ଗ୍ରାମର ବାଣେଶ୍ୱର ନାୟକ ଓ ତାଙ୍କ ସ୍ତ୍ରୀ ସଞ୍ଜୁଲତା ନାୟକ ଆଜି ଘଡ଼ଘଡ଼ି ବଜ୍ରପାତରେ ମୃତ୍ୟୁବରଣ କରିଛନ୍ତି। ସ୍ୱାମୀ ସ୍ତ୍ରୀ ଦୁହେଁ ଘରଠାରୁ ଦୂରରେ ଥିବା ନିଜ ବଗିଚାକୁ ଯାଇଥିବା ବେଳେ ଘଡ଼ଘଡ଼ି ବିଜୁଳି ବଜ୍ରପାତ ଓ ବର୍ଷା ଘନ ଘନ ହେଉଥିବା ଦେଖି ଘରକୁ ଫେରିଆସିବା ବେଳେ ବାଟରେ ଏକ କୁଟାଭାଡ଼ି ତଳେ ଆଶ୍ରୟ ନେଇଥିଲେ। ବର୍ଷା ବିଜୁଳି ବନ୍ଦ ହୋଇଥିଲେ ଘରକୁ ଚାଲି ଆସିଥାନ୍ତେ। କିନ୍ତୁ ଦୁଃଖର ବିଷୟ ଏହା ଯେ ବଜ୍ରାଘାତରେ ସ୍ୱାମୀ ସ୍ତ୍ରୀ ଦୁହେଁ ଉକ୍ତ କୁଟାଭାଡ଼ି ତଳେ ଟଳି ପଡ଼ିବା ଦେଖି ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ଏକ ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ଡାକ୍ତର ତାଙ୍କୁ ସେଠାରେ ମୃତ୍ୟୁ ଘୋଷଣା କରିଛନ୍ତି। ଏ ଖବର ସମଗ୍ର ଅଞ୍ଚଳରେ ବିଜୁଳି ବେଗରେ ପ୍ରସାରିତ ହୋଇଛି। ଏହି ଅଘଟଣ ପରେ ରୁଟିଶିଳା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ବଜ୍ରାଘାତରେ ଏକା ସାଙ୍ଗରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ଘଟଣା ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ। ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।